ଆଜି ମାତା ବାଳକୁମାରୀଙ୍କ କାହାଣୀ କହିବାକୁ ଯାଉଛି। ମାତା ବାଳକୁମାରୀଙ୍କ ଦର୍ଶନ ପାଇଁ 1270 ସିଢ଼ି ଚଢ଼ିବ ଏବଂ ଏବେ ରାସ୍ତା ବନିଯାଇଛି, ତେଣୁ ରାସ୍ତା ଦ୍ୱାରା ବି ଆସିପାରିବ। ମୁଁ ରାସ୍ତା ଦ୍ୱାରା ଆସିଛି। ମାତା ବାଳକୁମାରୀ ଏଇଠିକୁ 881 ମସିହାରେ ଆସିଥିଲେ। ଚିକିଟିଙ୍କର ରାଜା କେଶବ ରାଉତ ସବୁବେଳେ ଉଦୟଗିରିକୁ ଯାଇକି ମାଙ୍କ ଦର୍ଶନ କରୁଥିଲେ। ଥରେ ତାଙ୍କେ ମାଙ୍କ ପାଖକୁ ଯାଉଥିଲେ, ସେତେବେଳେ ମାତା ବାଳକୁମାରୀ 10 ବର୍ଷର ଝିଅ ହେଇକି ତାଙ୍କେ ଦେଖାଗଲେ। ତାଙ୍କେ କିଛି ବୁଝି ନପାରି ମାଙ୍କ ଦର୍ଶନ କରିବାକୁ ଚାଲିଗଲେ ଏବଂ ନିଜ ରାଜ୍ୟକୁ ଫେରି ଆସିଲେ। ସେଦିନ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ କି ମାତା ବାଳକୁମାରୀ ଆଉ ଉଦୟଗିରିରେ ନାହାନ୍ତି। ଆଉ ମାତା ବାଳକୁମାରୀ କହିଲେ କି ତମେ ଯୋଉ ପର୍ବତ ଉପରେ ମୋତେ ଦେଖିଥିଲ, ସେଇ ସ୍ଥାନରେ ମୋତେ ପୂଜା କରିବ। ସେ ତା ପରଦିନ ରାଜା କେଶବ ରାଉତ ସେ ପର୍ବତ ଉପରକୁ ଗଲେ। ଚାରିଆଡ଼େ ଖୋଜାଖୋଜି କରିଗଲା ପରେ ତାଙ୍କୁ ମାଙ୍କର ଚତୁର୍ଭୁଜା ମୂର୍ତ୍ତି ମିଳିଲା। ଗୋଟେ ହାତରେ ତାଙ୍କେ ବେଦ, ଗୋଟେ ହାତରେ ଜପମାଳା, ଗୋଟେ ହାତରେ ବରମୁଦ୍ରା ଏବଂ ଗୋଟେ ହାତରେ ଅଭୟ ମୁଦ୍ରା ଥିଲା। ତାପରେ ମାତା ସେଇଠି ହିଁ ପୂଜା ପାଉଥିଲେ। କେଶବ ରାଉତଙ୍କ ପାଇଁ ମାତା ବାଳକୁମାରୀ ଏହି ଚିକିଟି ସ୍ଥାନକୁ ଆସିଥିଲେ।
ଆରେ ଆଉ ଜରାଇଲେ ବେଟା, ଆଉ ଜରାଇଲେ।
ఓ ఇది ମା ବାଳକୁମାରୀ ଚିକିଟିଗଡ଼।
ଆରେ ଇଆଡ଼େ ଆସୁନୁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।